ସଂଖ୍ୟା ଗଣିତ। ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସ ପାଇଁ ଏହି ସଂଖ୍ୟା ଗଣିତ ବାରମ୍ବାର ସାଜୁଛି ଦୁଃସ୍ୱପ୍ନ। ବିଶେଷ କରି ରାଜ୍ୟସଭା ନିର୍ବାଚନରେ ହାତରେ ପର୍ଯ୍ୟାପ୍ତ ବିଧାୟକ, ସଂଖ୍ୟାଗରିଷ୍ଠତାର ସ୍ପଷ୍ଟ ଚିତ୍ର ଏବଂ ବିଜୟର ସୁନିଶ୍ଚିତ ସମ୍ଭାବନା ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଦଳୀୟ ଅନ୍ତର୍ଘାତ କଂଗ୍ରେସ ଶିବିରକୁ ଛାରଖାର କରିଦେଉଛି। 2014 ପରଠାରୁ କ୍ରସ୍ ଭୋଟିଂ ସାଜିଛି କଂଗ୍ରେସର ସବୁଠାରୁ ବଡ଼ ଦୁର୍ବଳତା, ଯାହାର ବଡ଼ ଫାଇଦା ନେଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଓଡ଼ିଶାରୁ ହିମାଚଳ, ହରିୟାଣାରୁ ଝାଡ଼ଖଣ୍ଡ, କେମିତି କ୍ରସ୍ ଭୋଟିଂର ଏହି ବ୍ୟାଧି କଂଗ୍ରେସକୁ ଭିତରୁ ବିପର୍ଯ୍ୟସ୍ତ କରୁଛି, ଦେଖିବା ଏହି ରିପୋର୍ଟରେ।
କ୍ରସ୍ ଭୋଟିଂର ଚକ୍ରବ୍ୟୁହ, ସଂଖ୍ୟା ଗଣିତରେ ପାସ୍, ଅନ୍ତର୍ଘାତରେ ଫେଲ୍। କଂଗ୍ରେସର ସବୁଠୁ ବଡ଼ ବ୍ୟାଧି। ରାଜ୍ୟସଭା ରଣକ୍ଷେତ୍ର, ସଂଖ୍ୟା ଥାଇ ବି କାହିଁକି ହାରୁଛି କଂଗ୍ରେସ? ଗ୍ରାଣ୍ଡ ଓଲ୍ଡ ପାର୍ଟି ଦଳ ପାଇଁ ଅଡୁଆ ଅନ୍ତର୍ଘାତ। ଦଳୀୟ କନ୍ଦଳ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟର ଅଭାବ ଦଳକୁ ତଳକୁ ତଳକୁ ଠେଲି ଠେଲି ଚାଲିଛି। ସାଙ୍ଗଠନିକ ଦୁର୍ବଳତା ଏବଂ ମେଣ୍ଟ ରାଜନୀତିରେ ସମନ୍ୱୟର ଅଭାବ କେମିତି ଗୋଟିଏ ସୁନିଶ୍ଚିତ ବିଜୟକୁ ପରାଜୟରେ ବଦଳାଇ ଦିଏ, ତାର ସଦ୍ୟତମ ଉଦାହରଣ ହେଉଛି ଝାଡ଼ଖଣ୍ଡ। ଦିନକ ପୂର୍ବେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ପରାଜୟ ପୁଣି ଥରେ ଦଳୀୟ ଶୃଙ୍ଖଳା ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। 81 ଜଣିଆ ଝାଡ଼ଖଣ୍ଡ ବିଧାନସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ 56 ଜଣ ବିଧାୟକଙ୍କ ସହ ଶକ୍ତିଶାଳୀ ବହୁମତ ଥିଲା। ବିଜୟର କୋଟା ଥିଲା ମାତ୍ର 28 ଖଣ୍ଡ ଭୋଟ। ଜେଏମ୍ଏମ୍ ପ୍ରାର୍ଥୀ ବୈଦ୍ୟନାଥ ରାମ 30 ଖଣ୍ଡ ଭୋଟ ପାଇ ସହଜରେ ବାଜିମାତ କଲେ। ହେଲେ କଂଗ୍ରେସର ଅଫିସିଆଲ ପ୍ରାର୍ଥୀ ପ୍ରଣବ ଝା ମାତ୍ର 20ଟି ଭୋଟରେ ସୀମିତ ରହିଗଲେ। ଏନ୍ଡିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପରିମଲ ନଥୱାନୀ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳର ସୁଯୋଗ ନେଇ ଠିକ୍ 28ଟି ଭୋଟ ହାସଲ କରି ବିଜୟୀ ହେଲେ।
ସହଯୋଗୀ ଆରଜେଡି ଏବଂ ସିପିଆଇଏମ୍ଏଲ୍ର ବିଧାୟକମାନେ କଂଗ୍ରେସ ବିରୋଧରେ କ୍ରସ୍ ଭୋଟିଂ କଲେ। ହେଲେ କଂଗ୍ରେସ ବଡ଼ ଭାଇ ଜେଏମ୍ଏମ୍କୁ ନ ପଚାରି ନିଜେ ଏକତରଫା ପ୍ରାର୍ଥୀ ଘୋଷଣା କଲା, ଯାହାକି ତା ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଲା।
ଅନ୍ତର୍ଘାତର ଏହି କାହାଣୀ କେବଳ ଝାଡ଼ଖଣ୍ଡରେ ସୀମିତ ନଥିଲା। ଏହାର ଠିକ୍ 3 ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 2026ରେ ଓଡ଼ିଶା ରାଜନୀତି ମଧ୍ୟ ଏହି ସମାନ ରାଜନୈତିକ ସାବୋଟେଜର ସାକ୍ଷୀ ରହିଥିଲା। ବିଜେପିକୁ ରୋକିବା ପାଇଁ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ଏକ ଗୁପ୍ତ ରଣନୀତି ପ୍ରସ୍ତୁତ କରି ଚତୁର୍ଥ ରାଜ୍ୟସଭା ଆସନ ପାଇଁ ମିଳିତ ପ୍ରାର୍ଥୀ ଦେଇଥିଲେ। ହେଲେ ନିର୍ବାଚନ ଦିନ କଂଗ୍ରେସର 3 ଜଣ ପ୍ରଭାବଶାଳୀ ବିଧାୟକ ସୋଫିଆ ଫିରଦୋସ, ରମେଶ ଚନ୍ଦ୍ର ଜେନା ଓ ଦାଶରଥୀ ଗମାଙ୍ଗୋ ଦଳୀୟ ହ୍ୱିପ୍କୁ ସର୍ବସମ୍ମୁଖରେ ବେଖାତିର କଲେ। ଏହି 3 ବିଧାୟକ ମିଳିତ ପ୍ରାର୍ଥୀଙ୍କୁ ଧୋକା ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କଲେ। ଫଳସ୍ୱରୂପ ବିରୋଧୀଙ୍କ ଦୁର୍ଗ ଭୁଶୁଡ଼ି ପଡ଼ିଲା ଏବଂ ଦିଲ୍ଲୀପ ରାୟ ବିଜୟୀ ହେଲେ।
ଶାସକ ଦଳର ପକ୍ଷରୁ ସଦାବେଳେ ଗୋଟେ ଚେଷ୍ଟା ହେଉଛି ଯେ ଅନ୍ୟ ଦଳର, ବିରୋଧୀ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କୁ ତାଙ୍କ ପଟକୁ ନେବା ପାଇଁ ବା କିଣିବା ପାଇଁ ଚେଷ୍ଟା ହେଉଛି। ତ ଏଇଭଳି ପରିସ୍ଥିତିରେ କଂଗ୍ରେସ ଗୋଟେ 100 ବର୍ଷର ଦଳ, ସେ ଏହି ରାଜନୀତିକୁ ବୁଝିବା ଦରକାର। କିନ୍ତୁ ଆମେ ଦେଖୁଛୁ ଗତ 5-10 ବର୍ଷ ଧରିକିରି କଂଗ୍ରେସ ବିଜେପିର ସେ ରାଜନୀତିକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ।
ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଧୂଳି ଚଟାଇବାରେ ହରିୟାଣା ହେଉଛି ବିଜେପିର ସବୁଠାରୁ ସଫଳ ଲାବୋରେଟୋରୀ। 2016ର ଇଙ୍କ କଣ୍ଟ୍ରୋଭର୍ସି ବା କାଳି ବିବାଦ ଭାରତୀୟ ନିର୍ବାଚନ ଇତିହାସର ଏକ ସବୁଠାରୁ ବଡ଼ ରହସ୍ୟ। କଂଗ୍ରେସ ଏବଂ ଆଇଏନ୍ଏଲ୍ଡିର ସମର୍ଥନରେ ଆର୍ କେ ଆନନ୍ଦଙ୍କ ବିଜୟ ସୁନିଶ୍ଚିତ ଥିଲା। ହେଲେ ପଲିଟିକାଲ ଇଞ୍ଜିନିୟରିଂ ଏମିତି ହେଲା ଯେ ଭୋଟିଂ ବୁଥ୍ ଭିତରେ ଅଫିସିଆଲ ବାଇଗଣୀ ପେନ୍ ବଦଳରେ ଅନ୍ୟ ଏକ ପେନ୍ ରଖାଗଲା। ରଣଦୀପ ସୁରଜେୱାଲାଙ୍କ ସମେତ 13 ଜଣ କଂଗ୍ରେସ ବିଧାୟକ ସେହି ଅନଅଫିସିଆଲ ପେନ୍ରେ ଭୋଟ ଦେଲେ। ଫଳରେ ସେମାନଙ୍କ ଭୋଟ ଅବୈଧ ଘୋଷଣା ହେଲା। ଆଉ ସୁଭାଷ ଚନ୍ଦ୍ରା ଅତି ସହଜରେ ରାଜ୍ୟସଭା ଜିତିଗଲେ। ଏହା ପଛରେ ଭୂପିନ୍ଦର ସିଂ ହୁଡ୍ଡା ଗୋଷ୍ଠୀର ମୌନ ସମର୍ଥନ ଥିବା ନେଇ ଚର୍ଚ୍ଚା ହେଲା। ଠିକ୍ ସେହିପରି 2022ରେ ପୁଣି ହରିୟାଣାରେ ସଂଖ୍ୟାର ଖେଳ ଖେଳାଗଲା।
କଂଗ୍ରେସର ଅଜୟ ମାକେନଙ୍କ ପାଇଁ 31ଟି ଭୋଟ ଦରକାର ଥିଲା ଏବଂ ଦଳ ପାଖରେ ଠିକ୍ 31 ଜଣ ବିଧାୟକ ବି ଥିଲେ। କିନ୍ତୁ କୁଲଦୀପ ବିଷ୍ଣୋଇ ବିଦ୍ରୋହ କରି କ୍ରସ୍ ଭୋଟିଂ କଲେ ଏବଂ ମାକେନ ପରାଜିତ ହେଲେ।
ମାର୍ଚ୍ଚ 2026ରେ 5 ଜଣ ବିଧାୟକଙ୍କ ବିଦ୍ରୋହ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ କରମବୀର ସିଂ 0.67ର ଗୋଟେ ଭାଗ୍ୟଶାଳୀ ଏବଂ କମ୍ ଭୋଟ ବ୍ୟବଧାନରେ ଜିତିବାକୁ ସକ୍ଷମ ହେଲେ।
କିନ୍ତୁ 2024ରେ ହିମାଚଳ ପ୍ରଦେଶରେ କଂଗ୍ରେସ ପାଇଁ ଥିଲା ସବୁଠୁ ବଡ଼ ରାଜନୈତିକ ବିପର୍ଯ୍ୟୟ। ପୂର୍ଣ୍ଣ ବହୁମତର ସରକାର ଥାଇ ମଧ୍ୟ ଦଳୀୟ ହେଭିୱେଟ୍ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ବିଜେପିର ହର୍ଷ ମହାଜନଙ୍କଠାରୁ ହାରିଗଲେ। ଦଳର 6 ଜଣ ବିଦ୍ରୋହୀ ବିଧାୟକ ଏବଂ 3 ଜଣ ସ୍ୱାଧୀନ ବିଧାୟକ ସିଂଭିଙ୍କୁ ପଛରୁ ଛୁରୀ ମାରି ବିଜେପି ସପକ୍ଷରେ କ୍ରସ୍ ଭୋଟିଂ କଲେ। ନିର୍ବାଚନ 34-34 ଭୋଟରେ ଟାଇ ହେଲା ଏବଂ ଶେଷରେ ଡ୍ର ଅଫ୍ ଲଟ୍ସ ବା ଭାଗ୍ୟର ଲଟେରୀରେ ବିଜେପି ଏହି ସିଟ୍ ଛଡ଼ାଇ ନେଲା।
ମାର୍ଚ୍ଚ 2026ରେ ବିହାରରେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କଲେ, ଯାହାକି ଏନ୍ଡିଏକୁ ସେଠି କ୍ଲିନ୍ ସ୍ୱିପ୍ କରିବାରେ ସହାୟକ ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ହାଇକମାଣ୍ଡ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି ଏବଂ ଏହା ଦଳର ପକ୍ଷାଘାତ ନୀତିକୁ ପ୍ରମାଣିତ କରୁଛି।
କଂଗ୍ରେସ ନିଜର କ୍ୟାଡରମାନଙ୍କୁ ଯେମିତି ମ୍ୟାନେଜ୍ କରିବା କଥା ସେଭଳି କରୁନାହିଁ। ଦ୍ୱିତୀୟ କଥା ଯେ କଂଗ୍ରେସ ଯେଉଁ ପୋଲିସ ବର୍ତ୍ତମାନ ଚୋର ସାଜିଛି, ତାକୁ ଆଖି ଆଗରେ ରଖିକି ଯେଉଁ ପଦକ୍ଷେପ ନେବା କଥା ନେଉନାହାନ୍ତି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସରେ ଆପଣ ଦେଖନ୍ତୁ, ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଭୋଟ ଅଛି କଂଗ୍ରେସର, ସେମାନଙ୍କୁ କଂଗ୍ରେସ ଦଳ ପଚାରୁନାହିଁ।
ଏହି ସମସ୍ତ ନିର୍ବାଚନୀ ବିପର୍ଯ୍ୟୟକୁ ଯଦି ଗୋଟିଏ ସୂତ୍ରରେ ଗୁନ୍ଥାଯାଏ, ତେବେ ଗୋଟିଏ ବଡ଼ ସତ୍ୟ ସାମ୍ନାକୁ ଆସେ। କଂଗ୍ରେସ ନିଜ ନେତା ଓ ବିଧାୟକମାନଙ୍କ ଆନୁଗତ୍ୟ ପ୍ରାପ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି। ଯଦିଓ 2016ରେ ଉତ୍ତରପ୍ରଦେଶରେ କପିଲ ସିବଲ ଏବଂ 2017ରେ ଗୁଜରାଟରେ ଅହମ୍ମଦ ପଟେଲ ନିଜର ଆସନ ବଞ୍ଚାଇ ପାରିଥିଲେ, କିନ୍ତୁ ସେଥିପାଇଁ ସହଯୋଗୀ ଦଳର ବଳକା ଭୋଟ କିମ୍ବା ନିର୍ବାଚନ କମିଶନଙ୍କ ବିଳମ୍ବିତ ରାତିର ହସ୍ତକ୍ଷେପ ଲାଇଫ୍ ଲାଇନ୍ ସାଜିଥିଲା। ରାଜ୍ୟସଭା ନିର୍ବାଚନରେ ଆଣ୍ଟି ଡିଫେକ୍ସନ୍ ଲ ବା ଦଳବଦଳ ବିରୋଧୀ ଆଇନର କଠୋରତା ନଥିବାରୁ ବିଧାୟକମାନେ ଏହାର ଫାଇଦା ଉଠାଉଛନ୍ତି। ଯେପର୍ଯ୍ୟନ୍ତ କଂଗ୍ରେସ ନିଜର ଆଭ୍ୟନ୍ତରୀଣ ଅସନ୍ତୋଷ, ପ୍ରାର୍ଥୀ ଚୟନରେ ଏକତରଫା ନୀତି ଏବଂ ସହଯୋଗୀ ଦଳ ସହ ସମନ୍ୱୟର ତ୍ରୁଟିକୁ ସୁଧାରି ନାହିଁ, ସେ ପର୍ଯ୍ୟନ୍ତ କ୍ରସ୍ ଭୋଟିଂର ଏହି ରାଜନୈତିକ ଭୂତ କଂଗ୍ରେସକୁ ଏମିତି ହଇରାଣ କରୁଥିବ। ବ୍ୟୁରୋ।